ଏ ମାଛ କଟା ସରିଗଲା, ଗୋଟେ ଭଜା ହବ, ଖିଆ ହବ।
ମୋର କାଲି ବାଟେ ମୋ ବାବା କେକ୍ ଅଛି ବଡ଼ ଚକୋଲେଟ୍। ହଁ ନା, ହଁ ନା, ବାବା ଦେଖିବୁ chocolate.
Hello friends, good morning, welcome to my channel Anil Om Vlog. ଆଜି ଖେଳୁଛି, କ'ଣ ଖେଳୁଛୁ ନା ତାର ଏମିତି ସବୁ ଖେଳ। ଇଏ ଆମର ଏବେ ଭାଇ ଆସିଗଲେ। ଜୟ ସେ ନରକୋଳି କେତେ ହେଇଛି? ଆଜି ଟିକେ ଝଡ଼େଇ ଦେଲୁ, ଖାଇବା।
ଗୋଟେ।
ଗୋଟେ। ଏ କେତେ କୋଳି ହେଇଛି। ଜୟ ସେ କୋଳି ଖାଇବୁ, ଆସେ। ଲୁଣ ନେଇକି ଆ, ଲୁଣ ଲଙ୍କାଗୁଣ୍ଡା। ଏଁ? ଏ ଡବା କଣ ଆଣିଛୁ ନା? ଇଏ ଗୋଟେ କାଗଜରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡା ଆଣେ, ଯା ମଡ଼େଇ ଖାଇବା ହେଲା।
ଗାଇସ୍, ଦେଖନ୍ତୁ, ଶ୍ୱଶୁର ଘର ବାଡ଼ି ପଟୁ ଜୋଇଁ ଆସି ତୋଳିଲେ କୋଳି, ଚୋର। ଯେତିକି ଖାଇବ ସେତିକି ଆଣ, ସବୁ ଛିଡ଼ା ହଉନି।
ମୁଁ ଖାଇବି, ଦିଅ ଦିଅ।
କିଏ ତୁ ଖାଇବୁ? ତୁ ଖା ନା।
ଇଏ କାଇଁ
ଲୁଣ।
ରୁଣ, ଲଙ୍କା ଆଉ ରୁଣ ଧର।
ଦେଖ।
ଇଏ ହଉଛି କୋଳି, ହଁ।
ତମେ କେମିତି ଖାଉଛ ଦେଖେଇଲ। कैसा लग रहा है? अच्छा लग रहा है।
ହଁ, ଟିକେ କ'ଣ କହିଦେ ଟିକେ।
ହାଏ।
କେମିତି ଲାଗୁଛି?
ଆମେ ଖାଉଛୁ।
କ'ଣ କହିଦେ। କ'ଣ ଖାଉଛୁ? ରୁଣ ଆଉ ଲଙ୍କା।
ଲଙ୍କା, ଲଙ୍କା ଖାଉଛୁ।
ତାପରେ?
ଦେବା।
କହିଦେ ଆମ ପିସା ହେଇଛି।
ଖଟା ଅଛି, ଖଟା ଅଛି, କିନ୍ତୁ ଭଲ ଲାଗୁଛି।
ଭାତ ଏଥିରୁ ଇଏ ପାଣି ତା ସେ ପାଣି।
ଦେଖ ପିସା।
ସେଥିରୁ ଅଧିକ ଇଏ।
ଖାଉଛୁ କୋଳି ଆଉ ତାପରେ ଲଙ୍କା ଗୁଣ୍ଡ ଆଉ ଲୁଣ।
ରୁଣ ଆଉ ଲଙ୍କାଗୁଣ୍ଡ ଆମେ ଲଗେଇ ଖାଉଛୁ।
ଆପଣମାନେ ବି ଆସନ୍ତୁ ଆଉ ଖାଆନ୍ତୁ। ବହୁତ ଟେଷ୍ଟି ନା? ଲଙ୍କା ଗୁଣ୍ଡ, ଲୁଣ।
ଖଟା ଅଛି, ମସ୍ତ ଲାଗୁଛି। ଆମେ ଏବେ ଖାଇ ପିଇ ସାରି ବସିଛୁ। ଏବେ କାହ୍ନା ଆସି ପହଞ୍ଚି ଯାଇଛି ଆମ ପାଖରେ। ହାଏ। ଇଏ ଏବେ ଆସିଛି ବୁଲିବା ପାଇଁ ଟିକେ, ଆଜି ଫଙ୍କସନ୍ ଅଛି ତ ସେଥିପାଇଁ ଟିକେ ବୁଲିବାକୁ ଆସିଛି। ବାପାଙ୍କୁ ଛାଡ଼ି ଦେଇ ଘରେ ଆସିଛି ଏକା।
ଆଜ୍ଞା।
ବାପାଙ୍କୁ ଛାଡ଼ି ଦେଇ ଆସିଛି।
ଆଜ୍ଞା, ଏ ଦେଖନ୍ତୁ।
ଏଟା ଦେଖୁନୁ, ମୋରଟା ଆଉ ଗୋଟେ ଅଛି ନା?
ଦିଟା ମାରିଲେ।
ନା, ଏଇଠି କରିଦେ। ଜୟସ ସେପଟେ କାଶୁଛି, ଖାଲି ଫ୍ରିଜ୍ ପାଣି, ଥଣ୍ଡା ପାଣି, ବରଫ ଏଇଆ ସବୁ ଖାଉଛି। ଏ ଆସିଲା, କାଶି କାଶିକି ଆସିଲା ଭାରି। କ'ଣ ଖାଉଛୁ ଦେଖିଲେ, ମୁଁ କହୁଛି ଯାହା ହେଲେ ତାର ଖାଉଥିବ କିଛି। କାକୁଡ଼ି ଖାଇବ, ବରଫ ଖାଇବ, ଆଇସ୍କ୍ରିମ୍ ଖାଇବ, ଥଣ୍ଡା ଫ୍ରିଜ୍ରୁ ଲୁଚେଇକି ପିଇଦେବ। କାହିଁ ଜୟସ ତୁ ଏମିତି ହଉଛୁ? ଏ ରାତିରେ ଆମେ ଶୋଇଥିବୁ, ରାତି 2ଟା 3ଟା ଉଠିକି ଥଣ୍ଡା ପିଇଦେବ। ମାନେ ଏଇଭଳିଆ ପିଲା କ'ଣ ଭାଇ, ମୁଣ୍ଡ ଖରାପ। ସକାଳେ ସିନା ଟ୍ୟୁସନ୍ ଯାଉଛୁ, ରାତି 2ଟା କାହିଁ ଥଣ୍ଡା ପିଉଛୁ?
ଭାଇ ଜାଣିଛି ମୁହାଣ କହୁଛି ସବୁ କଙ୍କଡ଼ା ଆଣିକି ଆସିବ।
ଜ୍ଞାନ ଜ୍ଞାନ ଆମର ଯାଇଛନ୍ତି ମୁହାଣକୁ, ସେ କହିଛନ୍ତି କଙ୍କଡ଼ା ନେଇକି ଆସିବେ ନା କ'ଣ? ଜୟେଶ, ତୁ ଖାଇବୁ? ଜଗା, ତୁ ଯାଉଛୁ କଙ୍କଡ଼ା ଆଣିବା ନା କ'ଣ? ସେ ସନ୍ଧ୍ୟାବେଳକୁ ଆଣିବେ କି? ଓ, ଏବେ ଆସିବେ? ଆଜି କ'ଣ ଲେଟ୍ ହେଲାଣି, ଆସିନାହାନ୍ତି? ଓ, ଏବେ ଗଲେ ଆସିବେ ସନ୍ଧ୍ୟାବେଳକୁ ତାହେଲେ ଗୋଟେ ବେଳକୁ। ଓହୋ, ତାହେଲେ ଏବେ ଯାଇଛନ୍ତି, ସେ ଗୋଟେ ବେଳକୁ ଆସିବେ। ଆଜି କଙ୍କଡ଼ା ବି ଖିଆ ସରିଲାଣି ଅଲରେଡ଼ି, କଙ୍କଡ଼ା ଭାତ ଖିଆ ହେଲାଣି। ପୁଣି ତ କଙ୍କଡ଼ା ନେଇ ଆସିବେ, ଖାଇଦେବା ଆଉ।
ସାଡ଼େ।
ଛାଡ଼ିବିନି, ଛାଡ଼ିବିନି। କୋଳି ଇଏ ନ ଏ ଯୋଉ କ'ଣ ନରକୋଳି, ଲଙ୍କା, କ'ଣ ରଙ୍କା ଗୁଣ୍ଡା, ରୁଣ ଇଏ ଗୋଳିକି ଆମର ଖାଇଛି ସିଏ ନା?
ହଁ।
ରଙ୍କା ରୁଣ ଗୋଳି ଖାଇଛୁ।
ଗୋଳି ଖାଇ ସିଧିବାକୁ ବହୁତ ଜ୍ୱର ହେଇଯାଇଛି ଆଉ।
କଣ ତୁ ପୁଣି ଚୁଟି କାଟିବା ଷ୍ଟାଇଲ ଚୁଟି ଏଇ ଦେଖ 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 ଦେଖ, ଏଇଭଳିଆ
ଦେଖ ପଛରେ।
ଇଏ ହଉଛି କୋଇଲି ଫ୍ୟାନ୍।
ତୁ କୋଇଲି ନା ଇଏ ଆମର ଧୋନି ନା ତୁ କୋଇଲି?
କୋଇଲି ଲଗେଇଲି ପଛରୁ।
ଦେଖ, ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କେମିତି ମାଡ଼ ଖାଉଛି ଦେଖନ୍ତୁ। ଏ ଭଲ ସାଇଜ୍ ଅଛି ନା? ସାଇଜ୍ ଭଲ ଅଛି। ଏଠି ମାଛ କଟା ହେଲାଣି। ଏଇଟା ଏଇଭଳିଆ ମାଛ 7-8ଟା ଆସିଛି। ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ଭଜା ହେବ, ଭଜା ଟିକେ ଖିଆ ହେବ। ଏପଟେ ଆମର ମାଛ କଟା ଚାଲିଲାଣି। ଏ ମାଛ କଟା ସରିଗଲା, ଗୋଟେ ଭଜା ହେବ, ଖିଆ ହେବ। ବିଲେଇଙ୍କର ଯୋଉ ମଜା, ସେ ଖାଇଦେଇ ଆଇଲା ପୁଣି। ସିଆଡ଼େ ଆଉ ଯିବନି, ଦୂରକୁ ପଡ଼ିବ।
ତ ଖାଲି ବାନ୍ତି କରି।
ହୁଁ, ଖାଇଦେଲାଣି।
କଣ ମୁଁ ମାଛ କାଟୁଛି ଟି? କଣ ପାଣି ଟୋଟାଲ ଟାଇରେ?
ଗୋଟେ ପ୍ଲେଟ୍ ଆଣିବୁ।
ମାଛ ଭଜା ହଉଛି। ଏପଟେ ଆମର ଯୀଶୁ ଖାଉଛି, ଘଣ୍ଟା ହେଇଗଲାଣି, ଘଣ୍ଟାଏ ନା?
ଏଇନା ଥାଳି ଥିଲେ କାମ କରିଥାନ୍ତା, ଯେହେତୁ ଥାଳି ନାହିଁ ତୁ କରିବୁ।
ଭାଉଜ ତାଙ୍କର ଆଜି
ଉଠିଲାନି, ଗୋଟେ ଉଠିଲି ଯେ ନାନ୍ଦଟା ଗେନା ଫେନା ହେଲା ବୋଲି ହେଇନି ଆଉ ଚୁଲି ଜଳୁନି ମୁହଁ କଣ।
ମାଛ ଭଜା ଯେତେ ଖାଇବ ଭଲ ଲାଗିବ ନା?
ଫ୍ୟାନ୍ ଯୋଉଠି ଟେବୁଲ ଫ୍ୟାନ୍ ଯୋଉଠି ଥୁଆ ସାଇରେ। ଆମ ଭାଗ ଆଳୁ ପୁଣି କଣ ହେଲା?
ଦଳା ହେଇଗଲା। ଖାଇ ଆସିଗଲା ମାଛ ତରକାରୀ। ମାଛ ତରକାରୀ ଭାତ ଖାଇ ନବା। ଜମୁ ଆସ ଖାଇବୁ? ଆ ଅଳ୍ପ ଟିକେ ଖାଇଦେ। ମୁଁ ଏତେ ମାଛ ଆଉ ଖାଇବିନି, ବଜାର ଖାଇ ଦେଇଛି।
ଖାଇବ ବୋଲି କଜିଆ ଲୋକ ଏଇନା ଦିଆ।
ଗୁନୁ, ଗୁନୁ।
ଦଉନୁ।
ରାତି ତ ସିଆଡ଼େ ରାତିରେ ଖାଇବୁ, ତୁ ଏବେଠୁ ଉପାସ ରଖିବୁ ପେଟଟାକୁ।
ଆ ଏଇଠି ପିସା ଖୁଆଇ ଦେବା। ଏଠି ତତେ ଗୁଣ୍ଡେ ମତେ ଗୁଣ୍ଡେ ପିସା ଖୁଆଇବେ ରହ।
ଆରେ ସେପଟେ ଚିକେନ ହେଇନି, ମାଛ ହିଁ ହେଇଛି, ସେଠି ଖା।
ପୁଷ୍ପରାଜ ଭଳିଆ ଚାଲୁଛି, ଦଉନୁ ମତେ।
ଖାଇବୁ ଯା କର।
ପିସା ଖୁଆଇଲେ ଖାଇବୁ? ଖାଇବୁନୁ? ସେ ପିସା ହାତରୁ ଖାଇବନି।
ତୁ ଖାଉନୁ, ମୁଁ ଛାଡୁଛି।
ମୋର କାଲି ବାଟେ ମୋ ବାବା କେକ୍ ଅଛି ବଡ଼ ଚକୋଲେଟ୍। ହଁ ନା, ହଁ ନା, ବାବା ଦେଖିବୁ ଚକୋଲେଟ୍।
ଯାହା ହଉ, ବାର୍ଥଡେ କାଁ ବାର୍ଥଡେ? ବାବାର ବାର୍ଥଡେ। ହଁ,